ବସ୍ ଅଛି, ଇଞ୍ଜିନ୍ ଗାୟବ। କୋଟି କୋଟି ଟଙ୍କାର ଯନ୍ତ୍ରାଂଶ ଚୋରି।
ବସ୍କୁ ଅଚଳ କରି ପକାଇଦେଲେ ଆଉ ଇଞ୍ଜିନ ଖୋଳି ନେଇଗଲେ। ଇଞ୍ଜିନ ଚୋର କିଏ? କିଏ ଇଞ୍ଜିନ ଚୋରି କରିଛି?
ସମ୍ବଲପୁର ଆରଟିଓ କାର୍ଯ୍ୟାଳୟରେ ଥିବା ଏହି ବସ୍ ଗୁଡ଼ିକୁ ଦେଖନ୍ତୁ। 2014ରେ ସିଟି ବସ୍ ସେବା ପାଇଁ କିଣାଯାଇଥିବା 48ଟି ବସ୍ ମଧ୍ୟରୁ 24ଟି ପଡ଼ି ରହିଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏସବୁ ବସ୍ ଭିତରୁ ଅଧିକାଂଶ ବସ୍ର ନାହିଁ ଇଞ୍ଜିନ୍। କାହାର ଦାମୀ ଯନ୍ତ୍ରାଂଶ ନାହିଁ ତ କାହାର ଚକ ଖୋଲି ନିଆଯାଇଛି। ତେବେ କିଏ ନେଲା, କୁଆଡ଼େ ଗଲା, ସେ ନେଇ କାହା ପାଖରେ ନାହିଁ ଉତ୍ତର।
ପୁରୁଣା ବସ୍ ଗୁଡ଼ାକ ଗୁଡ଼ାଏ 25-30ଟା ବସ୍ ପଡ଼ି ରହିଥିବା ଯୋଗୁଁ ତାର ଖତ ଖାଇଗଲା। ଖତ ଖାଇଲା ତା ବାବଦରେ ତାର ବି ଚକ, ଅଖ, ତାର ଇଞ୍ଜିନ୍ ଏସବୁ ବି ଚୋରି ହେଇଛି, ଆମ ନଜରକୁ ଆସିଲା। ତାହେଲେ ସେଟା ଚୋରି କଲା କିଏ? ସରକାରଠୁ ବି ଚୋରି। ଏଇଟା ଗୋଟେ ବଡ଼ ଦୁର୍ଘଟଣା। ଯଦି ସରକାରରୁ ଚୋରି ହେଲା, ତାହେଲେ ସାଧାରଣ ଜନତା କାଣା କରିବେ?
ବସ୍ ଆସିବା ବେଳେ ସିଟି ବସ୍ର ଚଳାଚଳ ଦାୟିତ୍ୱ ନେଇଥିଲା Western Odisha Urban Transport Service Limited। 5ରୁ 6 ବର୍ଷ ଚାଲିବା ପରେ ଏହି ବସ୍ଗୁଡ଼ିକୁ ସମ୍ବଲପୁର ମୁଦାପଡ଼ା ସ୍ଥିତ ଡିପୋରେ ପକାଇ ଦିଆଯାଇଥିଲା। ସେଠାରୁ ଯନ୍ତ୍ରାଂଶ ଚୋରି ହୋଇଥିବା କୁହାଯାଉଛି। ହେଲେ ଏ ନେଇ ସମ୍ବଲପୁର ଆରଟିଓ କହିଛନ୍ତି, ବସ୍ ଯେମିତି ଅବସ୍ଥାରେ ଅଛି ସେମିତି ଅବସ୍ଥାରେ ଡିପୋରୁ ଅଣାଯାଇଥିଲା।
ମୋ ପାଖରେ ଏବେ 24ଟା ଗାଡ଼ି ଅଛି। ଏଇ ଗାଡ଼ି ଗୁଡ଼ାକ ମଦିପଡ଼ା ଡିପୋରେ ଥିଲା। ତ ଯେଉଁ ଅବସ୍ଥାରେ ଥିଲା, ଆମେ ସେଇ ଅବସ୍ଥାରେ ହିଁ ନେଇ ଆସିଛୁ। ଏଇଠି କିଛି ସେମିତି ହେଇନି, ଆମ ନଜରକୁ ଆସିନି କିଛି।
ଡିପୋରେ ରଖାଯାଇଥିବା ଏହି ବସ୍ଗୁଡ଼ିକର ଦାୟିତ୍ୱରେ କିଏ ଥିଲା? କେମିତି ବସ୍ଗୁଡ଼ିକର ଏତେ ଯନ୍ତ୍ରାଂଶ ଚୋରି ହେଲା?
ବାହାରୁ ଦେଖିଲେ ବସ୍ ଚକାଚକ, ଭିତରୁ ଦେଖିଲେ ପୁରାପୁରି ଫମ୍ପା, ଅର୍ଥାତ୍ ଇଞ୍ଜିନ ଚୋରି ହେଇଛି। ଇଏ ଗୋଟିଏ ବସ୍ର କଥା ନୁହେଁ। ଯୋଉ 28ଟି ବସ୍ ପଡ଼ିଛି, ଅଧିକାଂଶ ବସ୍ର ଚକ ଆଉ ଇଞ୍ଜିନ ନାହିଁ। ସମ୍ବଲପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ ହୋତା, କନକ ନ୍ୟୁଜ୍।